ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ମୁଁ ଆଜି ଆପଣମାନଙ୍କୁ ଶିଖେଇବି ପଫ୍ ହାତ କେମିତି ବନେଇବେ ଆଉ ବ୍ୟାକ୍ ସାଇଡ଼୍ ଡିଜାଇନ୍ କେମିତି କରିବେ। ମୁଁ ଏଇଠି ବ୍ୟାକ୍ ସାଇଡ଼୍ ମଟକା ଗଳା କରିଛି, ତ ଆପଣମାନେ ବ୍ୟାକ୍ ସାଇଡ଼୍ ମୁଁ ଡିଜାଇନ୍ କରିଦେଇଛି। ତ ମୁଁ ଏଇଠି ବ୍ୟାକ୍ ସାଇଡ଼୍ ଡିଜାଇନ୍ ମୁଁ ଅଲଗା ଭିଡ଼ିଓରେ ମୁଁ ଛାଡ଼ିଛି, ଆପଣମାନେ ସେଇ ଭିଡ଼ିଓକୁ ଯାଇକି ଦେଖିପାରିବେ ଆଉ କେମିତି କଟିଂ କରିବେ ଆଉ ଷ୍ଟିଚିଂ କରିବେ, ଡିଜାଇନ୍ କେମିତି ପକାଇବେ। ଏଇଠି ମୁଁ ଖାଲି କେବଳ ପଫ୍ ହାତ କେମିତି ସିଲେଇ କରିବେ ଆଉ କେମିତି କଟିଂ କରିବେ ଆପଣମାନଙ୍କୁ ଏଇଠି ମୁଁ ଆପଣମାନଙ୍କୁ ଶିଖେଇବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖନ୍ତୁ, ମୁଁ ମୋ ବ୍ଲାଉଜଟି ବନେଇକି ରେଡ଼ି କରିଦେଇଛି। ତ ଦେଖନ୍ତୁ ମୋର ବ୍ଲାଉଜଟି କେମିତି ବନି ସାରିଛି। ତ ମୋ ଫଟୋ ବି ଆପଣମାନଙ୍କୁ ଦେଖାଇ ଦେଇଛି ମୋ ବ୍ଲାଉଜ କେମିତି ବନେଇଛି ମୁଁ। ଆଜି ମୁଁ ଆପଣମାନଙ୍କୁ ପଫ୍ ହାତ କେମିତି କଟିଂ କରିବେ ମୁଁ ଆଜି ଆପଣମାନଙ୍କୁ ଶିଖେଇବି। ତ ଏବେ ଦେଖନ୍ତୁ, ହାତକୁ ଆପଣମାନେ ପ୍ରଥମେ କାଟିଦେବେ। ମାନେ ଆପଣମାନେ ଯଦି ଚାହିଁବେ ପେପରରେ କଟିଂ କରିକି ରଖିପାରିବେ, ନାହିଁ ତ ମୁଁ ଏଇଠି ଅସ୍ତ୍ର କପଡ଼ାରେ କଟିଂ କରିଦେଇଛି। ତ ଡାଇରେକ୍ଟ ଅସ୍ତ୍ର କପଡ଼ାରେ କଟିଂ କରିପାରିବେ। ଦେଖୁଛନ୍ତି, ମୁଁ ବର୍ଡ଼ର ମାପ କରିଦେଇଛି। ବର୍ଡ଼ର ମାପ 4 ଇଞ୍ଚ ମୁଁ ରଖିଛି। ତ ମୁଁ ଏଇଠି କପଡ଼ା ଫୋଲ୍ଡିଂ ହିସାବରେ ମୁଁ ଏଇଠି ନେଇଛି 16 ଇଞ୍ଚ କପଡ଼ାକୁ ମୁଁ 16 ଇଞ୍ଚରେ ମାର୍କ କରିଦେଇଛି। ମୁଁ ମେନ୍ କପଡ଼ାକୁ ଅସ୍ତ୍ର କପଡ଼ାକୁ ଆଣିକି ରଖିକି ମୁଁ ଏଇଠି ବଳକା କପଡ଼ାକୁ ମାର୍କ କରିଦେଇଛି। ଦେଖନ୍ତୁ, ମୁଁ ଏଇଠି 2 2 ଇଞ୍ଚରେ ମାର୍କ କରିଛି। 2 ଇଞ୍ଚରେ ମାର୍କ କଲେ ଆମର ଯେଉଁ ପଫ୍ ବନିବ ଫୋଲ୍ଡିଂଟା ଦିଆହେବ। ଫୋଲ୍ଡିଂ ଦେଲେ ପ୍ଲିଟ୍ସ ବନେଇଲେ ଆମର ପଫ୍ଟି ସାଇଜ୍ରେ ବନିବ। ତ ଏବେ ଦେଖନ୍ତୁ, ମୁଁ ଉପର ତଳ ମାର୍କ କରିକି ଗାର ଟାଣି ଦେଉଛି। ସିଧା ଆପଣମାନେ ଏଇଭଳି ସିଧା ଲାଇନ୍ କାଟିବେ। ତ ମୁଁ ଏଇଠି କଟ୍ ଲଗେଇବି। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଏଇଠି କଟ୍ ଲଗେଇଦେବି, କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ ବଡ଼ ବଡ଼ କଟ୍ ଲଗେଇକି ଦେଖାଉଛି। ମୁଁ କପଡ଼ା କାଟିଲା ବେଳେ ସାଇଜ୍ରେ କଟିଂ କରିଦେବି। ଦେଖିପାରୁଛନ୍ତି, ମୁଁ ଉପର ପଟକୁ ବି କଟ୍ ଲଗେଇକି ଆପଣମାନଙ୍କୁ ଦେଖାଇ ଦେଇଛି। ଏବେ ଦେଖନ୍ତୁ, ମୁଁ ପଫ୍ ବନେଇକି ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ଦେଖନ୍ତୁ, ଏଇପଟ ମଝି ପାର୍ଟ ଆମେ ରଖିବା। ମଝି ପାର୍ଟ ରଖିକି ଆମେ ସିଲେଇ କରିବା। ଦେଖୁଛନ୍ତି ମୁଁ କେମିତି ପ୍ଲିଟ୍ସ ପକାଉଛି, ଆପଣମାନେ ବି ଏଇଭଳି ପ୍ଲିଟ୍ସ ପକାଇବେ। ବାମ ହାତରେ ଆମେ ଧରିବା, ପ୍ଲିଟ୍ସ ଗୋଟେ ଜାଗାରେ ହିଁ ରଖିବା। ତ ସେଇପଟ ସାଇଡ଼କୁ ମୁଁ ଏବେ ସିଲେଇ କରିଦେବି। ତ ଆପଣମାନେ ବି ଏଇଭଳି ସିଲେଇ କରିବେ। ଦେଖିପାରୁଛନ୍ତି ମୁଁ କେମିତି ସିଲେଇ କରୁଛି। ତ ଏଇପଟ ପ୍ଲିଟ୍ସ ବି ଆମେ ସେଇଭଳି ପକାଇଦେବା। ତ ଉପରକୁ ପ୍ଲିଟ୍ସ ଆମେ ସାଇଜ୍ କରିଦେବା। ସାଇଜ୍ ଆମେ ହାତରେ କିମ୍ବା ନଖରେ ସାଇଜ୍ କରିଦେବା। ଦେଖିପାରୁଛନ୍ତି କେମିତି ଆମର ସିଲେଇ ମୁଁ ପକାଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଭଳି ସାଇଜ୍ କରିକିରି ସିଲେଇ ପକାଇଦେବେ, ଯେହେତୁ ଆମର ପ୍ଲିଟ୍ସ ସାଇଜ୍ରେ ରହିବ, ପଫ୍ଟି ବି ଆମର ସାଇଜ୍ରେ ବନିଯିବ। ଦେଖନ୍ତୁ, ଏଇପଟର ପ୍ଲିଟ୍ସ ଆମେ ସେଇ ପଟକୁ ପକାଇକି ଗୋଟେ ଜାଗାରେ ଆମେ ତଳପଟ ପ୍ଲିଟ୍ସ ଆମେ ସାଇଜ୍ରେ ରଖିବା, ଉପର ପଟକୁ ଆମେ ସେମିତି ସେମ୍ ଭାବରେ ନଖରେ ସାଇଜ୍ କରିଦେବା। କେମିତି ମୁଁ ପ୍ଲିଟ୍ସ ବନାଉଛି ଦେଖିପାରୁଛନ୍ତି। ତ ଏଇଭଳି ବନେଇବାକୁ ଆପଣମାନେ ଚେଷ୍ଟା କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ବୁଝିପାରୁନାହାନ୍ତି ମୋତେ କମେଣ୍ଟରେ ଜଣାଇବେ, ମୁଁ ଆପଣମାନଙ୍କୁ ଆହୁରି ଭଲ ଭାବରେ ବୁଝେଇବି ଚେଷ୍ଟା କରିବି। ଦେଖନ୍ତୁ, ସେଇପଟ ପ୍ଲିଟ୍ସ ବି ଆମେ ସେଇ ସେମ୍ ଭାବରେ ଆମେ ସିଲେଇ କରିଦେବା। ଉପରକୁ ହାଫ୍ ହାଫ୍ ଇଞ୍ଚ ଛାଡ଼ିକି ଆମେ ପ୍ଲିଟ୍ସ ସିଲେଇ କରିବା। ତଳ ପଟକୁ ଆମର ଗୋଟେ ଜାଗାରେ ପ୍ଲିଟ୍ସ ସବୁ ରଖିବା, ତାପରେ ସିଲେଇ କରିଦେବା। ଉପର ପଟକୁ ହାଫ୍ ହାଫ୍ ଇଞ୍ଚ ଛାଡ଼ିକି ସିଲେଇ କରିବା। ଏଇଠି ବୁଝିବାରେ କିଛି ବି ଅସୁବିଧା ହେବନି, ମୁଁ ଆପଣମାନଙ୍କୁ ଭଲ ଭାବେ ବୁଝେଇ ଦେଇଛି। ତ ଆପଣମାନେ ଭିଡ଼ିଓକୁ ବାରମ୍ବାର ଦେଖିବେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଭିଡ଼ିଓ ଯଦି ଆପଣମାନେ ଦେଖିକି ସିଲେଇ କରିବେ, ଆପଣଙ୍କର ସିଲେଇଟି ପୁରା ପରଫେକ୍ଟ ବନିଯିବ। ଦେଖିପାରୁଛନ୍ତି, ଆମର ପ୍ଲିଟ୍ସ ସାଇଜ୍ରେ ବନି ସାରିଛି। ତ ଏବେ ମୁଁ ବର୍ଡ଼ର ପକାଇକି ଦେଖେଇବି। ଦେଖନ୍ତୁ, ମୁଁ କେମିତି ବର୍ଡ଼ର ପକାଇବି। ଆମେ ହାତର ସାଇଜ୍ କରିକି ଆମେ ହାତକୁ କାଟିଦେବା। ଆମର ବର୍ଡ଼ର ଜଏଣ୍ଟ କଲା ସମୟରେ କାଟିକି ଆମେ କେମିତି ମୁଁ ବର୍ଡ଼ର ପକାଉଛି ଦେଖନ୍ତୁ। ଦେଖିପାରୁଛନ୍ତି, ମୁଁ ଏବେ ବର୍ଡ଼ରଟିକୁ ସିଲେଇ କରିଦେଉଛି। ବର୍ଡ଼ର କାଟିଲା ସମୟରେ ହାଫ୍ ଇଞ୍ଚ ବା 0.7 ଇଞ୍ଚ ଆପଣମାନେ ଅଧିକା କାଟିଥିବେ, କିନ୍ତୁ ଆମର ସିଲେଇରେ ସିଲେଇ କଲାବେଳେ ଆମେ ଦେଖିକି ସିଲେଇ କରିକି ବଳକା କପଡ଼ାକୁ କାଟିକି କାଢ଼ିଦେବା। ଦେଖନ୍ତୁ, ମୁଁ ଏବେ ବର୍ଡ଼ରଟିକୁ ସିଲେଇ କରିଦେଇଛି, ଜଏଣ୍ଟ କରିକି ଆପଣମାନଙ୍କୁ ଦେଖାଇ ଦେଇଛି। ତ ଏବେ ମୁଁ ଓଲଟେଇକି ଉପର ପଟକୁ ସିଲେଇ କରିଦେଉଛି। ଦେଖିପାରୁଛନ୍ତି, ମୁଁ ଏବେ ଅସ୍ତ୍ର କପଡ଼ାକୁ ଆଣିକି ଜଏଣ୍ଟ କରିକି ଆପଣମାନଙ୍କୁ ଦେଖାଇଦେବି କେମିତି ମୁଁ ସିଲେଇ କରୁଛି ବର୍ଡ଼ର ସହିତ। ଦେଖନ୍ତୁ, ଅସ୍ତ୍ର କପଡ଼ାକୁ କେମିତି ଜଏଣ୍ଟ କରିବେ। ଦେଖିପାରୁଛନ୍ତି, ମୁଁ ବର୍ଡ଼ରକୁ ଅସ୍ତ୍ର କପଡ଼ା ଜଏଣ୍ଟ କରିକି ଆପଣମାନଙ୍କୁ ଦେଖାଇଦେଲି। ଏବେ ମୁଁ ସାଇଡ଼୍ରେ କଡ଼ର କଡ଼ରେ ସିଲେଇ ପକାଇଦେବି କପଡ଼ାକୁ ଓଲଟେଇକି। ମଝିରେ ଆମେ ସିଲେଇ ପକାଇଦେଲେ କପଡ଼ା ଓଲଟେଇବା ପାଇଁ ଆମକୁ ସହଜ ହେବ। ଏବେ ମୁଁ ତା ସାଇଡ଼୍ରେ ସିଲେଇ ଗୋଟେ ଗୋଟେ ସିଲେଇ ପକାଇ ଦେଉଛି। ପୁରା ସାଇଡ଼୍ରେ କରରେ କରରେ ସିଲେଇ ପକାଇଦେବେ, ଆମର ପୁରା ଫିନିସିଂରେ ସିଲେଇ ହେବ। ଦେଖିପାରୁଛନ୍ତି, ଏବେ ମୁଁ ଉପରକୁ ଆଉ ଗୋଟେ ସିଲେଇ ପକାଇ ଦେଉଛି। ଆମର ଅସ୍ତ୍ର ସହିତ ଆମର ମେନ୍ କପଡ଼ା ଯୋଡ଼ି ହେଇକି ରହିବ। ଆମର ବର୍ଡ଼ରଟା ବି ସୁନ୍ଦର ଲାଗିବ ଦେଖାଯିବ, ବର୍ଡ଼ରଟି ସୁନ୍ଦର ଦେଖାଯିବ। ଦେଖୁଛନ୍ତି, ମୁଁ ଏବେ ଆପଣମାନଙ୍କୁ ସିଲେଇ କରିକି ଦେଖେଇଦେଲି। ତ ଏବେ ଉପର ପଟକୁ ଆମର ସ୍ଲିଭ୍ କେମିତି ମୁଁ ଜଏଣ୍ଟ କରିବି ଦେଖନ୍ତୁ। ତ ଏଇଭଳି ପଫ୍ ସିଲେଇ, ପଫ୍ ବ୍ଲାଉଜ୍ କରିବାକୁ ଇଚ୍ଛା ଅଛି ତ ମୋ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଭିଡ଼ିଓ ସ୍କିପ୍ କଲେ ଆପଣମାନେ ଏପଟ ସେପଟ ହେଇଯିବେ ଆଉ ସିଲେଇରେ ଭୁଲ ହେବ ଆପଣମାନଙ୍କର। ଯେହେତୁ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ ଆଉ ସିଲେଇ କରନ୍ତୁ। ଭିଡ଼ିଓ ଦେଖିକି ସିଲେଇ କଲେ ଆପଣମାନଙ୍କର ବହୁତ ଭଲ ଭାବରେ ଫିଟିଂ ଆସିବ ଆଉ ସିଲେଇଟି ପରଫେକ୍ଟ ହେବ। ସିଲେଇ କଲାବେଳେ ପ୍ଲେଟ୍ସ ଯଦି ଏପଟ ସେପଟ ଥାଏ, ଆପଣମାନେ ହାତରେ ସାଇଜ୍ କରିଦେବେ। ତ ଏବେ ଦେଖନ୍ତୁ, ମୁଁ କେମିତି କରୁଛି, ଆପଣମାନଙ୍କୁ ହାତରେ ସାଇଜ୍ କରିକି ଆପଣମାନଙ୍କୁ ବି ଦେଖେଇଦେଲି। ଦେଖିପାରୁଛନ୍ତି, ମୁଁ ପଫ୍ ହାତ ବନେଇକି ଦେଖେଇଦେଲି। ତ ମୁଁ ଏଇ ଭିଡ଼ିଓ ମୁଁ ଆପଣମାନଙ୍କୁ ସିଲେଇ ଭିଡ଼ିଓ ଆପଣମାନଙ୍କୁ ମୁଁ ଅଲଗା ଭିଡ଼ିଓରେ ଛାଡ଼ିଛି, ତ ସେଇ ଭିଡ଼ିଓକୁ ଯାଇକି ଆପଣମାନେ ଦେଖିପାରିବେ ବ୍ୟାକ୍ ଡିଜାଇନ୍ ଆଉ ପଫ୍ ହାତ କେମିତି ହାତ ଜଏଣ୍ଟ କରିବେ। ଦେଖିପାରୁଛନ୍ତି, ମୋ ବ୍ଲାଉଜଟି ପୁରା ପରଫେକ୍ଟ ବନି ସାରିଛି। ଆପଣମାନଙ୍କୁ ପ୍ରଥମରୁ ମୁଁ ବ୍ଲାଉଜଟି ଦେଖାଇ ଦେଇଛି। ଆଉ କେମିତି ଲାଗିଲା ମୋର ପଫ୍ ହାତ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ।